ଆସନ୍ତୁ ନଜର ପକାଇବା ଆଜିର ପାଣିପାଗ ଅପଡେଟ୍ ଉପରେ। ହୀରାକୁଦ ଜଳଭଣ୍ଡାରରୁ 20ଟି ଫାଟକ ଦେଇ ନିଷ୍କାସିତ ବନ୍ୟା ଜଳ ଶନିବାର ମୁଣ୍ଡଳିରେ ଶୀର୍ଷ ଛୁଇଁଛି। ଗତକାଲି ସନ୍ଧ୍ୟା 6ଟା ବେଳକୁ ମୁଣ୍ଡଳିରେ ବନ୍ୟା ପାଣି 5.73 ଲକ୍ଷ କ୍ୟୁସେକ୍ ପ୍ରବାହିତ ହେଉଥିବା ବେଳେ ଶନିବାର ରାତି 9ଟା ସୁଦ୍ଧା ତାହା ବୃଦ୍ଧି ପାଇ 5,92,255 କ୍ୟୁସେକ୍ରେ ପହଞ୍ଚିଛି। ହୀରାକୁଦ ଉପରମୁଣ୍ଡରେ ଅତି ପ୍ରବଳ ବର୍ଷା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଅବପାତଜନିତ ବର୍ଷା ହୋଇଥିଲେ ବି ମହାନଦୀ ଅବବାହିକାରେ ବନ୍ୟା ଆସିବା ସମ୍ଭାବନା ନାହିଁ। ମହାନଦୀ ଜଳସ୍ତର ବଢ଼ିବ, ହେଲେ ବନ୍ୟା ପରିସ୍ଥିତି ଉପୁଜିବ ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି। ଶ୍ରୀ ପାଢ଼ୀ କହିଛନ୍ତି, ଗତକାଲି 49ଟି ବ୍ଲକ ମୁଖ୍ୟାଳୟରେ 50 ମିଲିମିଟର ବର୍ଷା ହୋଇଛି। କାଲିମେଳା ବ୍ଲକରେ ସବୁଠୁ ଅଧିକ 100 ମିଲିମିଟର ବର୍ଷା ହୋଇଛି। ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଛି, ହେଲେ ବିପଦ ସଂକେତ ଉପରେ ନାହିଁ। ଯେହେତୁ ଜଳସ୍ତର ବଢ଼ୁଛି, ମହାନଦୀର ଶାଖା କାଠଯୋଡ଼ି, ବିରୂପା, କୁଶଭଦ୍ରା, ଦୟା, ଭାର୍ଗବୀ, ଲୁଣା, ଦେବୀ, ପାଇକା, ଚିତ୍ରୋତ୍ପଳା ପାଇଁ ସତର୍କତା ରହିଛି। ସେହିପରି ବଂଶଧାରା ଓ ଋଷିକୁଲ୍ୟାରେ ଜଳସ୍ତର ବଢ଼ୁଛି, ହେଲେ ବିପଦ ସଂକେତ ତଳେ ରହିଛି। ହୀରାକୁଦର ସର୍ବୋଚ୍ଚ ଜଳସ୍ତର 630 ଫୁଟ ରହିଛି। ଶନିବାର ରାତି 9ଟା ସୁଦ୍ଧା 628.04 ଫୁଟ ପାଣି ରହିଛି। 20ଟି ଫାଟକ ମଧ୍ୟରୁ ତିନୋଟି ପର୍ଯ୍ୟାୟରେ 14ଟି ଫାଟକ ବନ୍ଦ କରାଯାଇଛି। ଉପରମୁଣ୍ଡରୁ ପ୍ରତି ସେକେଣ୍ଡରେ 2,30,739 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ ଛଅଟି ଫାଟକ, ପାୱାର ଚ୍ୟାନେଲ ଏବଂ କେନାଲ ଦେଇ 1,35,443 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ତଳମୁଣ୍ଡ ସ୍ଥିତି ଦେଖି ଫାଟକ ବନ୍ଦ ଉପରେ ନିଷ୍ପତ୍ତି ନିଆଯାଇଛି। ଜିରା ନଦୀରେ ବର୍ଷା ଯୋଗୁଁ ଖଇରମାଳ ଓ ମୁଣ୍ଡଳିରେ ଜଳ ବୃଦ୍ଧି ହେବ। ତେଲ ନଦୀରୁ ଅଧିକ ପାଣି ଆସିବ, ହେଲେ ଏହା 6 ଲକ୍ଷ କ୍ୟୁସେକ୍ ତଳେ ରହିବ। ନଦୀରୁ ପାଣି କମିଲେ ତଳିଆ ଅଞ୍ଚଳରେ ପାଣି କମିଯିବ। ଖଇରମାଳରେ ପ୍ରତି ସେକେଣ୍ଡରେ 4,84,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବରମୂଳରେ 4.76 ଲକ୍ଷ କ୍ୟୁସେକ୍ ଏବଂ ମୁଣ୍ଡଳିରେ 5,92,255 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅବପାତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଦକ୍ଷିଣ ଛତିଶଗଡ଼ ଆଡ଼କୁ ଗତି କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତ ଦୁର୍ବଳ ହୋଇଯିବ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଅକ୍ଟୋବର 1ରୁ ଉତ୍ତର ଏବଂ ଏହାର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅକ୍ଟୋବର 1ରୁ 3 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ବର୍ଷା ହେତୁ ପାର୍ବଣ ଦଶହରା ପ୍ରଭାବିତ ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷାକୁ ନେଇ ପୂଜା ମଣ୍ଡପ କମିଟିଗୁଡ଼ିକ ଚିନ୍ତିତ ହୋଇପଡ଼ିଲେଣି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି।